ଆମେ ଆସିଗଲା କଟକ ବାଲି ଯାତ୍ରା ବୁଲିବା ପାଇଁ। ଏଇଟା ହେଲା କଟକ ଷ୍ଟେସନ। କିଛି ନ ବାଲି ଯାଇକି ମୁଠାଏ ଖାଇଦେବୁ ଆମେ ଯାଇକି ବାଲିଯାତ୍ରାରେ।
शाबाश बेटा, बहुत बढ़िया।
ଦେଖନ୍ତୁ ଗାଇସ୍, ଏବେ ଆସିଗଲା ଆମେ ଷ୍ଟେସନରୁ କିଛି 5 ମିଟର ପରେ ଆସିଗଲୁ। ଅଟୋ ଫଟୋ ପଚାରିଲୁ, 5 କିଲୋମିଟର ଏଇଠୁ ତ ଗଲେ ଅଟୋ ବାଲା ଗଲେ ନା 50 ଟଙ୍କା। ତ ଆମେ ତ ସେଇଭଳିଆ ପିଲା ନୁହଁ ଯେ 50 ଟଙ୍କା ଦେଇଦେବୁ, ଆଗ ଆମେ ଖାଇଦେବୁ। 50 ଟଙ୍କା ଦେବା ଦେଇ 50 ଟଙ୍କା।
This is business.
ଚାଲିକି ପଳେଇବୁ ଆମେ ବାଲିଯାତ୍ରା, କାହିଁ 50 ଟଙ୍କା ଦେବୁ?
ଟ୍ରେନ୍ ଟିକେଟ୍ ଦେଲୁ ପଛେ ଆମେ 50 ମାନେ ବାଧୁଛି 45 ଟଙ୍କା ଦେଇ। ପୁଣି ଏଇନା ଦେବୁ ଆମେ 50 ଟଙ୍କା ଦେଇ ଟିକେଟ୍ ଏଇଠୁ 5 କିଲୋମିଟର।
କଟକଟା ହେଉଛି ସବୁଠୁ ପୁରୁଣା ସହର। ଏଠି 52 ବଜାର 53 ଗଳି। ଓଡ଼ିଶାର ରାଜଧାନୀ ପ୍ରଥମେ କଟକ ଥିଲା, ତାପରେ ଚେଞ୍ଜ ହେଇକି ଭୁବନେଶ୍ୱର ଏବେ ଅଛି। ବାଲିଯାତ୍ରା ବାଟରେ ଆମେ ଆସୁଥିଲୁ, ଦେଖିଲୁ ଗୋଟେ ପାର୍କ ଅଛି। ଟିକେ ନାକୁ ବୁଲିକି ପଳେଇବା, ଟାଇମ୍ ତ ହେଇନି। ବାଲିଯାତ୍ରା ଲାଇଟ୍ ଫାଇଟ୍ ଲାଗିନି, ଟିକେ ବୁଲିକି ପଳେଇବା। ଆଉ ବାଲିଯାତ୍ରାରେ କଣ୍ଢେଇ ରାଣୀ କେମିତି ଛୋଟ ଝିଅଟା ଖେଳୁଛି ଖାଉଛୁ, କାରଣ ନା ବହୁତ ବାଟ ଚାଲିବୁ, ତାପରେ ଟିକେ ଏନର୍ଜି ଟିକେ ଆମର ଆସିବ।
ହେଲା ପରେ ଆମର ଗଜି ମାଗଣାରେ ବସିଛନ୍ତି କେଉଁଥିରେ ନା ଏସବୁ ଇକ୍ୱିପମେଣ୍ଟସ୍ ଗୁଡ଼ା, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ଗୁଡ଼ା ଅଛି। ଓକେ, ଆରାମ ଜିନିଷ ଅଛି ଏମିତି।
ଭାରତ ମସଲା। ବାଲିଯାତ୍ରାରେ କୋଟି କୋଟି ଲୋକ, କୋଟି କୋଟି। ଏପଟେ ଦେଖନ୍ତୁ, ଖାଲି ଖାଲି ଶାଢ଼ୀ, ଝିଅ ପିଲାଙ୍କ ଆଇଟମ୍ ସବୁ, ଡ୍ରେସ୍ ପତ୍ର ସବୁ।
ତିନିଟା ଗୋଟାକ 200। ଇଆଡ଼େ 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 ଆସ। 500ରେ ତିନିଟା ଶାଢ଼ୀ, 500ରେ ତିନିଟା। ଇଆଡ଼େ ସେଲ୍ ଲାଗିଲା ମା ମାନେ ଭଉଣୀ ମାନେ, ଇଆଡ଼େ ଆସନ୍ତୁ। ସୁରତ ଶାଢ଼ୀ ସେଲ୍।
ଖାଲି ଆମ ଓଡ଼ିଶା ଲୋକ ନୁହଁ, ମାନେ ବାହାରୁ ବି ଆଉଛନ୍ତି, ଓଡ଼ିଶା ରାଜ୍ୟ ବାହାରୁ ବି ଆଉଛନ୍ତି। ବିଶେଷ କରି ଚାଇନା, ଜାପାନ, ଅଲଗା ଅଲଗା ଦେଶ ଲୋକ, ଥାଇଲାଣ୍ଡ, ବଡ଼ ବଡ଼ କଣ୍ଟ୍ରି। ତାଙ୍କୁ ମୁଁ ଖୋଜୁଛି, କାହିଁ ପାଉନି ସେମାନଙ୍କୁ କେଉଁଠି। ନାଇଁ ଲୋ ମା।
ତମେ ତ ମୋ ବାପାଙ୍କ କଥା ମନେ ପକେଇଦେଲ।
ଏପଟେ ଦେଖନ୍ତୁ, ଏପଟ ଲାଇନଟା ଖାଲି ଟିଭି, ଫ୍ରିଜ୍ ଏସବୁ ଏପଟ। ହ୍ୟାଲୋ, ଆଣିଲୁ ଆଣିଲୁ, କାଗଜ ଆଣିଲୁ। ଆକୁ ଏଇନା ରକେଟ ହବ, ରକେଟ କି ଉଡ଼ା ହବା ଏଇନା। ଯେତେ ସବୁ ମାଗଣା ଜିନିଷ ମିଳୁଛି ସବୁ ନେଇ ଚାଲ। ଆଉ ଗୋଟେ ଫ୍ରି ଜିନିଷ ଏଠି ପିଲାଙ୍କର ଡ୍ରଇଂ କମ୍ପିଟିସନ୍ ଚାଲିଛି। କୁନି କୁନି ପିଲାମାନେ ଚିତ୍ର କରୁଛନ୍ତି, ବଢ଼ିଆ।
ଦେଖନ୍ତୁ, ଏଇଭଳିଆ ଜିନିଷ ଯାହା ବି ହେଲେ ୱେଷ୍ଟ କରିବି, ତାକୁ ରକେଟ୍ କରିକି ଏନ୍ଜୟ କରିବି।
ପିଅ ଏସବୁ ବିଷ, ବିଷ ପିଇ ସବୁ ମର। ଆମେରିକା, ଜାପାନ, ଚାଇନା, ଇଣ୍ଡୋନେସିଆ ସବୁ ଲୋକ ଅଛନ୍ତି, ତାଙ୍କୁ ମୁଁ ଖୋଜୁଛି, କାହିଁ ପାଉନି।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ଦେଖନ୍ତୁ, ଗଜି ଆମର ଟିକେ ଷ୍ଟାଇଲ୍ ମାରି ଦଉଛନ୍ତି ବାଲିଯାତ୍ରା ଯେମିତି ପୁରା ଟୋକି ଅନେଇବେ କି ଖୁସି।
ଆସନ୍ତୁ।
मैं नहीं मानता।
ତ ଦେଖିପାରିବେ କେବଳ ହରେକ ମାଲ ଜିନିଷ। ତ କହିବାକୁ ଗଲେ ଯାତ୍ରାରେ କେବଳ ଝିଅ ପିଲାଙ୍କର ଜିନିଷ ହିଁ ମିଳେ, ଆଉ ପୁଅ ପିଲା କାମ କର ତାଙ୍କ ଜିନିଷ ଧରିବା, ଜିନିଷ ଧରିକି ବୁଲିବା। କ'ଣ ଏଇଠି କେଉଁଠି ପିଠା ପାଥିଆ, କୋଉଠି ପାଉଁଜି ଏଇସବୁ ଜିନିଷ ତ ଆଉ କ'ଣ ଯାତ୍ରା ଆଉ କିଛି ନୁହଁ।
ହରେକ ମାଲ ଯୋଉଠି ଲୋକ ସେଇଠି। ହଁ, ହଉ ସେଇ ଲୋକ।
बात तो सही है, दौड़ना तो पड़ता है।
मगर क्यों? ଏପଟ ପଡ଼ିଆ ସରିଗଲା, ଆମେ ଯାଉଛୁ ଏବେ ସେପଟ ଚାଲନ୍ତୁ ଯିବା, ସେପଟ ଚାଲନ୍ତୁ ଯିବା।
अभी मजा आएगा ना भिड़ो।
ଦେଖିପାରୁଥିବେ ପ୍ରବଳ ଲୋକ ଏଇଠି। ଏଇଟା ହେଲା ମେନ୍ ଜାଗା, ଯୋଉଟାକି ଏତେ ସମୟ କଟକରେ ଆସି, ଜଟଣୀରୁ କଟକ ଆସି ବାସ୍ ଏତିକି ଦେଖିବା ଜିନିଷ ଥିଲା। ଏବେ ଭିତରେ ଏଣ୍ଟ୍ରି କରିବୁ, ଆପଣ ବି ଦେଖିବେ। ତ ଦେଖ, ଆସନ୍ତୁ।
काउंटर में दिखाएं और अपना गिफ्ट ले जाएं।
Which of the option A coal, option B, which one is
ଗଜେଇ ପିଉଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ, ଠିକ୍ ଅଛି।
ଏଠି ମିଳୁଥିଲା ମାଗଣା, ଆମେ ଆଇଲୁ ପଚରା ପଚରି କଲୁ, ଇଲେକ୍ଟ୍ରିକ୍ ବିଲ୍ର ମାଗଣା ମିଳିଲା, ମାଗଣା।
यही नहीं, अभी और सुनिए।
ମାଗଣା ଯୋଉଠି ଆମେ ସେଇଠି, ଆମ ଧନ୍ଦା କିଛି ନାହିଁ ଆମର ଖାଲି ବୁଲି। ଦେଖିଲେ ଆପଣମାନେ, ଖାଲି ଝିଅ ପିଲାଙ୍କ ଜିନିଷ, ଆମ ଜିନିଷ କିଛି ନାହିଁ। ହଁ ରେ, ଖାଲି ଝିଅ ପିଲାଙ୍କ ଜିନିଷ, ପୁଅ ପିଲାଙ୍କ ଜିନିଷ କିଛି ବି ନାହିଁ।
ଭାବୁଛନ୍ତି କଣ? ଆସନ୍ତୁ, ଆମ କ୍ରଷ୍ଟି ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ବାଲି ଯାତ୍ରା ଏମିତି ବୁଲୁଛେ, ଏନ୍ଜୟ କରୁଛେ, ସବୁ କିଛି କରୁଛେ। ତ ଗୋଟେ ଜିନିଷ ଦେଖି ଖରାପ ଲାଗିଲା କି ଲୋକମାନେ ତ ୱେଷ୍ଟ ଗୁଡ଼ା ଫୋପାଡ଼ୁଛନ୍ତି, ଯାହା ବି ଖାଉଛନ୍ତି ନିଜର ୱେଷ୍ଟ ଗୁଡ଼ା ସବୁ ଫୋପାଡ଼ୁଛନ୍ତି, କିନ୍ତୁ ତା ପାଇଁ ଲୋକ ଗୋଟେ ସ୍ପେଶାଲ ଲୋକ ଆସିକି ସେ ଅଇଁଠା ଗୁଡ଼ାକୁ, ଆମ ଅଇଁଠା ଗୁଡ଼ାକୁ ସେ ନେଇକି ଡଷ୍ଟବିନ୍ରେ ଫୋପାଡ଼ୁଛନ୍ତି। ଆମେ କ'ଣ ଭାବୁଛେ ନା ଆମେ ତ ଯାହା ବି ୱେଷ୍ଟ ଫୋପାଡ଼ୁଛେ, ତା ପାଇଁ ତ ଲୋକ ଅଛନ୍ତି ଗୋଟେଇକି ଥୋଇଦେବା ପାଇଁ। କିନ୍ତୁ ଆମେ ଏହା ଭାବୁନେ କି ଆମର ନିଜର ଅଇଁଠାକୁ ସେମାନେ ଉଠାଉଛନ୍ତି, ତ ତାଙ୍କୁ ଯାହାହେଲେ ବି ଖରାପ ଲାଗୁଥିବ କି ନାହିଁ? ତ ସେଇଟା ଆମେ ବୁଝେନେ, ଆମେ ତ ପକେଇ ଦେଉଛେ, ତା ପାଇଁ ଲୋକ ଅଛନ୍ତି। ତ ଆମେ କହିଗଲା ଗୋଟେ ଥିଲେ ମାଉସୀ, ତାଙ୍କ ସହ କଥା ହେଲୁ। ଆମେ କହିଲୁ ନା ବହୁତ ଭଲ କାମ କରୁଛନ୍ତି ଆପଣ, ତ କିଛି ଖରାପ କାମ କରୁନାହାନ୍ତି। ତ ସିଏ କହିଲେ ଏମିତି ଆମେ ଏଇ କାମ କରୁଛେ, ଆମ ସହିତ କିଏ ଯଦି ବନ୍ଧୁବାନ୍ଧବ ଦେଖା ହେଉଛନ୍ତି ସିଏ ଭଲସେ ବି କଥା ହେଉନାହାନ୍ତି। ମୁଁ କହିଲି ସେମିତି କିଛି।
ଇଏ ହେଉଛି ଆମର ଭାରତ, ଇଏ ହେଉଛି ଆମ ଓଡ଼ିଶା। ଆମ ଓଡ଼ିଶା କେବେ ଆଗକୁ ଯିବନି, ଇଏ ଏମିତି ପଚରା ହେଇକି ରହିବ, ଲୋକମାନେ କେବେ ସୁଧୁରିବେନି।
ଆରେ ପିଲାବେଳେ ଏଇ ଜିନିଷଟା ବହୁତ ଭଲ ଜିନିଷ ଥିଲା, ପିଲାବେଳେ ଭଲ ଲାଗୁଥିଲା ଖେଳିବାକୁ।
ଆଜ୍ଞା, 500 ଯେଉଁମାନେ ଆଜ୍ଞା ଭିତରକୁ ଯାଉଛନ୍ତି, ମେନ୍ ଲେଫ୍ଟ ସାଇଡ଼୍ ଟିକେଟ୍ କାଉଣ୍ଟର ଅଛି ଆଜ୍ଞା।
ଦେଖନ୍ତୁ ଗାଇସ୍, ମଦ ଫଦ ସବୁ ମିଳୁଛି, ଆସ୍କା ବାଟିଠୁ ଆରମ୍ଭ କରିକି ନମ୍ବର ୱାନ୍ଠୁ ଆରମ୍ଭ କରି ବାକାଡ଼ି ଲେମନ ସବୁ କିଛି ମିଳୁଛି। ଏଇଠି ପିଇବୁ, ଏଇଠି।
बड़ा हरामी हो बेटा।
ରୋବୋଟ 2.0 ଆମର ଗଜେଇ ଯିଏକି। ଆଜ୍ଞା, ଗୋଟେ ପ୍ରଶ୍ନ ପଚାରି ପାରିବି? ସେ ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ କହୁନାହାନ୍ତି?
ଦେଖିଲେ ପଢ଼ିଲେ କହିବି।
ଏମିତି ଆପଣ ପଢିଥିଲେ ଆଉ କହୁନାହାନ୍ତି।
ବନ୍ଦ କରେ। ଲୁଗା ବୁଣା ହେଉଛି ଏଥିରେ। ମୁଁ ଭାବୁଥିଲି ଭିଡ଼ିଓ ବନେଇବା ବହୁତ ଇଜି, ଯାତ୍ରାରେ ଏତିକି ଯାତ୍ରା ହେଉନଥିବ, ଭିଡ଼ିଓ ବନେଇବା ଯେତିକି ଯାତ୍ରା ହେଉଛି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ।
ଆପଣଙ୍କର ଟଙ୍କାଟା ଖର୍ଚ୍ଚ ହେବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ।